ନିର୍ବାଚନରେ ଶୋଚନୀୟ ପରାଜୟ ପରେ କାହିଁକି ଲୋକଙ୍କ ବିଶ୍ୱାସ ଜିତିବାରେ ଦଳ ଅସଫଳ ହେଲା, କାରଣ ଖୋଜୁଛି କଂଗ୍ରେସ। ତେବେ ନିଜ ଉପରୁ ଦୋଷ ଛଡ଼ାଇବା କାର୍ଯ୍ୟରେ ଲାଗିପଡ଼ିଛନ୍ତି ନେତା। କଳାହାଣ୍ଡି ଲୋକସଭା ପ୍ରାର୍ଥୀ ଭକ୍ତ ଦାସ ପରାଜୟକୁ ନେଇ ଦଳର ପ୍ରାର୍ଥୀ ଚୟନ ଉପରେ ପ୍ରଶ୍ନ ଉଠାଇଛନ୍ତି। କହିଛନ୍ତି, କଂଗ୍ରେସ ଜାଣିଶୁଣି ନିଜ ସ୍ଥାନକୁ ତଳକୁ ଖସାଇ ଦେଇଛି।
ସବୁଠୁ ବଡ଼ ଜିନିଷ ଆପଣମାନେ ଦେଖିଛନ୍ତି, ଆମକୁ ଆମେ ମୁଖ୍ୟ ଅପୋଜିସନ୍ ହିସାବରେ ଯେଉଁ ସ୍ପେସ୍ ରାଜନୀତିରେ, ଓଡ଼ିଶା ରାଜନୀତିରେ ଅକୁପାଏ କରିବା କଥା, ବିଗତ କେତେ ବର୍ଷ ହେଲା ଆମକୁ ଦେଖିଛନ୍ତି ସେଇ ସ୍ପେସ୍? ଆମେ ଲୋକଙ୍କର ଇସ୍ୟୁକୁ ଲୋକଙ୍କ ପାଖକୁ ନେଇପାରିଛୁ କି? ଭୋଟର ପାଖକୁ ନେଇପାରିଛୁ? ବୁଥ୍ ପାଖକୁ ନେଇପାରିଛୁ? Did we function as real opposition? ଆମେ ସ୍ପେସ୍ ଛାଡ଼ିଦେଲୁ ଭାରତୀୟ ଜନତା ପାର୍ଟିକୁ, ସେଥିଲାଗି ଭାରତୀୟ ଜନତା ପାର୍ଟି ସେ ସ୍ପେସ୍ ଅକୁପାଏ କଲା।
ଦାୟୀ କିଏ? ଦାୟୀ କିଏ?
ଆମେ ସମସ୍ତେ ଦାୟୀ।
ଏଇଟା ଇଭିଏମ୍ ହ୍ୟାକିଂ, ଏଇଟା ଷ୍ଟେଟ୍ କୋର୍ଟ ଇଭିଏମ୍ ହ୍ୟାକିଂ ହେଇଛି, ତା ଲାଗି ମୁଁ ହାରିଛି, ନହେଲେ ହାରିବାର ପ୍ରଶ୍ନ ଉଠୁନି। ଏବଂ ଯାବତୀୟ ଯାହା ଏ ମିସିନ୍ କାମ ହେଇଛି, ଏଇଠି ପଦାଧିକାରୀ ଯେଉଁମାନେ ଅଛନ୍ତି ସେମାନେ ଗୋଟେ ଭୁଲ କାମ କରୁଛନ୍ତି, ଯେଉଁଟାକି ଟୋଟାଲି ବିଜେଡି ପାଖରେ ବିକ୍ରି ହେଇଛନ୍ତି, ବିଜେଡ଼ିର କାମ କରୁଛନ୍ତି।
ଦଳୀୟ ପ୍ରଭାରୀଙ୍କ ଉପସ୍ଥିତିରେ କଂଗ୍ରେସ ଭବନରେ ପରାଜୟର ସମୀକ୍ଷା ବୈଠକ ହୋଇଥିଲା। ପରସ୍ପର ଉପରେ ଦୋଷ ନ ଦେଇ ଏକାଠି କାମ କରିବାକୁ ନିଷ୍ପତ୍ତି ନିଆଯାଇଥିଲା। ତେବେ ନିର୍ବାଚନରେ କଂଗ୍ରେସ ସପକ୍ଷରେ ଭୋଟ ଦେଇଥିବା ଜନତାଙ୍କୁ ଧନ୍ୟବାଦ ଜଣାଇବ ଦଳ। ଏଥିପାଇଁ ଜିଲ୍ଲା ସ୍ତରରେ ସ୍ୱତନ୍ତ୍ର କାର୍ଯ୍ୟକ୍ରମର ଆୟୋଜନ କରାଯିବା ଲାଗି ନିଷ୍ପତ୍ତି ନିଆଯାଇଛି।
ବହୁ କଂଗ୍ରେସ ନେତା, ପ୍ରାର୍ଥୀ, ଅନ୍ୟାନ୍ୟ ନେତାମାନେ ପରାଜୟର ବିଭିନ୍ନ ଦୃଷ୍ଟିକୋଣରୁ ସେମାନେ ସବୁ ଆଲୋଚନା କରିଛନ୍ତି ଏବଂ ରାହୁଲ ଗାନ୍ଧୀ ଏଇ ଯେଉଁ ସମୟରେ ରାହୁଲ ଗାନ୍ଧୀ ଦାୟିତ୍ୱରେ ରହନ୍ତୁ ବୋଲି ମଧ୍ୟ ଅନୁରୋଧ କରାଯାଇଛି।
ସେପଟେ ସାରା ଦେଶରେ କଂଗ୍ରେସର ବିପର୍ଯ୍ୟୟ ପରେ ଏଆଇସିସି ଅଧ୍ୟକ୍ଷ ପଦରୁ ଇସ୍ତଫା ଦେବାକୁ ଅଡ଼ି ବସିଛନ୍ତି ରାହୁଲ ଗାନ୍ଧୀ। ତେବେ ରାହୁଲଙ୍କ ନେତୃତ୍ୱକୁ ସମର୍ଥନ ଜଣାଇଛି ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟି। ରାହୁଲ ଗାନ୍ଧୀ ଦଳର ଅଧ୍ୟକ୍ଷ ପଦରେ ରୁହନ୍ତୁ ବୋଲି ସଂକଳ୍ପ ପାରିତ କରିଛି ପିସିସି।
एक प्रस्ताव पारित हुआ जिसमें श्री राहुल गांधी जी, जो हमारे राष्ट्रीय अध्यक्ष हैं, उनके ऊपर विश्वास और कांग्रेस पार्टी को आगे ले जाने के लिए, कांग्रेस पार्टी को मजबूत करने के लिए, कांग्रेस पार्टी के अंदर जो भी बदलाव लाने की ज़रूरत है उसके लिए आग्रहित किया।
କଂଗ୍ରେସ ବିଧାୟକ ଦଳର ନେତା ଓ ଆବାହକ ଚୟନ ପାଇଁ ନବନିର୍ବାଚିତ ବିଧାୟକଙ୍କ ସହ ଆଲୋଚନା ହୋଇଛି। ସେହିପରି ଏଆଇସିସି ନିର୍ଦ୍ଦେଶ କ୍ରମେ ଏକ ମାସ ପାଇଁ କୌଣସି ଟିଭି ଆଲୋଚନାରେ କଂଗ୍ରେସ ମୁଖପାତ୍ର ଭାଗ ନେବେ ନାହିଁ ବୋଲି ନିଷ୍ପତ୍ତି ନିଆଯାଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରଭାତଙ୍କ ସହିତ ମୌସୁମୀ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।